କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ଆପଣ ଠିକ୍ ଭିଡ଼ିଓ ଦେଖିକି ଆସିଛନ୍ତି। ତ ଏ ଭିଡ଼ିଓରେ ଆପଣଙ୍କୁ ସବୁକିଛି ଡିଟେଲ୍ସରେ ଜଣେଇଦେବି, ଗୋଟେ କ୍ରେଡ଼ିଟ୍ କାର୍ଡ଼ କରିବା ପାଇଁ ହେଲେ କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ଦରକାର ଆଉ ସେଥିରେ କ'ଣ କ'ଣ ମେରିଟ୍ ଡିମେରିଟ୍ସ ଅଛି, ସବୁକିଛି ଡିଟେଲ୍ସରେ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କର ଭାଇ ରତିକା, ଆପଣଙ୍କ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇଟେକ୍ ଓଡ଼ିଆ। ତ ସାଙ୍ଗମାନେ, ଏ ଭିଡ଼ିଓରେ ଆମେ ସବୁକିଛି ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି, କ୍ରେଡ଼ିଟ୍ କାର୍ଡ଼ ନେବା ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ଅଛି ଆଉ ଆଡ଼ଭାଣ୍ଟେଜେସ୍, ଡିଆଡ଼ଭାଣ୍ଟେଜେସ୍, ସବୁକିଛି ଡିଟେଲ୍ସ ଏଥିରେ ମୁଁ କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ସବୁଥର ଭଳି କହିବି କି ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ କରିବା ପାଇଁ। ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ଭିଡ଼ିଓ ବନେଇବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଲାଗୁଛି। ହଁ ସାଙ୍ଗମାନେ, ଆଉ ଗୋଟେ ରିଭିଲ୍ କରିବା ପାଇଁ ଚାହୁଁଛି କି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ରତିକାନ୍ତ ବ୍ଲଗ୍ସ ନାଁରେ। ମୁଁ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଦେଇଦେବି। ତ ବ୍ଲଗିଂ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ ମୋର କରିଦେବେ। ଆଉ ନୂଆ ଚ୍ୟାନେଲ୍ଟା, ଗୋଟିଏ ବ୍ଲଗ୍ ପଡ଼ିଛି, ସେଇଟା ବି ଦେଖିବେ, ଲାଇକ୍ କରିବେ, ସେୟାର, କମେଣ୍ଟ। ଆଉ ନୂଆ ନୂଆ ବ୍ଲଗିଂ ମଧ୍ୟ ଏହି ଚ୍ୟାନେଲ୍ରେ ନେଇ ଆସିବି। ତ ଚାଲନ୍ତୁ, ଫାଷ୍ଟ ଡିସ୍କସନ୍ କରିବା କେଉଁମାନେ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ଅଛନ୍ତି। ତାପରେ ଡିଟେଲ୍ସରେ କହିବି କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ ମେରିଟ୍, ଡିମେରିଟ୍ସ। ତ ଫାଷ୍ଟ ଆମେ କହିବା କେଉଁମାନେ ଆପ୍ଲାଏ କରିବେ। ତ ଏଥିରେ ଗୋଟେ କ୍ରାଇଟେରିଆ ଅଛି କି ଏଜ୍ ଲିମିଟ୍ ଆପଣଙ୍କୁ 18 ବର୍ଷରୁ 60 ବର୍ଷ ହେବା ଦରକାର। ଅଣ୍ଡର 18 ହେଲେ ଚଳିବ ନାହିଁ, 60ରୁ ଅଧିକା ହେଲେ ମଧ୍ୟ ଚଳିବ ନାହିଁ। ଆପଣଙ୍କର ଯଦି 18ରୁ 60 ବର୍ଷ ଭିତରେ ଆପଣଙ୍କର ଏଜ୍ ଅଛି, ତ ଆପଣ ଆପ୍ଲାଏ କରିପାରିବେ। ଯେକୌଣସି ଭିସା ହେଉ, ମାଷ୍ଟର ହେଉ, ରୁପେ ହେଉ, କୌଣସି ବି କ୍ରେଡ଼ିଟ୍ କାର୍ଡ଼ ଆପଣ ଆପ୍ଲାଏ କରିପାରିବେ କୌଣସି ବି ବ୍ୟାଙ୍କ ଥ୍ରୋରେ। ତାପରେ ନେକ୍ସଟ କ୍ରାଇଟେରିଆ ଅଛି କ'ଣ କି ଆପଣ ସାଲାରୀ ପର୍ସନ୍ କି ଆପଣଙ୍କର ସେଲ୍ଫ ଏମ୍ପ୍ଲଏଡ଼୍, ମାନେ ବିଜନେସ୍ ପର୍ସନ୍। ଆପଣ ଯଦି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର ITR file ଦରକାର ଏବଂ ବ୍ୟାଙ୍କ ମାଗୁଛି 2 ବର୍ଷର ITR file, ଆଉ କେଉଁ କେଉଁ ବ୍ୟାଙ୍କ ମାଗୁଛି ଗୋଟେ ବର୍ଷର ITR file. ତ ସେଇ ହିସାବରେ ଆପଣ 2 ବର୍ଷର ITR file କରି ରଖିଥିବେ, ଆପଣଙ୍କର ନିହାତି ଦରକାର ପଡ଼ିବ। ଯଦି ଆପଣ ସାଲାରୀ ପର୍ସନ୍ ଅଛନ୍ତି କି ଗଭର୍ଣ୍ଣମେଣ୍ଟର ହଉ କି ପ୍ରାଇଭେଟରେ ହଉ, କେଉଁଠି ଜବ୍ କରୁଛନ୍ତି, ତ ଆପଣଙ୍କୁ କ'ଣ ଦରକାର ନା ସାଲାରୀ ସ୍ଲିପ୍ ଦରକାର। ତ ଏତିକି ହେଇଗଲେ ଆପଣଙ୍କର ଗୋଟେ କ୍ରେଡ଼ିଟ୍ କାର୍ଡ଼ ବନିଯାଇପାରିବ। ଆଉ ହଁ, ଆଉ ଗୋଟେ ଜିନିଷ କହିଦେଉଛି, ଯଦି ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଆଭେଲେବୁଲ୍ ଅଛି, ଯେଉଁଟା ଓନ୍ଲି ଆକ୍ସିସ୍ ବ୍ୟାଙ୍କ ହିଁ ଦେଉଛି। ଯେଉଁଟା ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ପ୍ୟାନ୍ କାର୍ଡ଼ ରହିବା ନିହାତି ବାଧ୍ୟତାମୂଳକ। ଠିକ୍ ଅଛି? ତ ପ୍ୟାନ୍ କାର୍ଡ଼ ନଥିଲେ ଆପଣଙ୍କର ଆପ୍ଲାଏ କରିପାରିବେ ନାହିଁ। କୌଣସି ବି ଆପଣ ସାଲାରୀ ହଉ, ସେଲ୍ଫ ଏମ୍ପ୍ଲଏଡ଼୍ ହଉ କି ଆପଣ ଷ୍ଟୁଡ଼େଣ୍ଟ ହଉ, କେଉଁଥିରେ ବି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ପ୍ୟାନ୍ କାର୍ଡ଼ଟା ନିହାତି ଜରୁରୀ। ନେକ୍ସଟ ଜିନିଷ ଆସିବା ସିଭିଲ୍ ସ୍କୋର୍। ଯଦି ଆପଣଙ୍କର ସିଭିଲ୍ ସ୍କୋର୍, ଯଦି ଆପଣ କେବେ ବି କେଉଁଠୁ ଲୋନ୍ ଆଣିନାହାନ୍ତି, ଆପଣଙ୍କର ସିଭିଲ୍ ସ୍କୋର୍ ଭଲ ଅଛି, ତ ଅତି ସହଜରେ ଆପଣ ପାଇଯାଇପାରିବେ, ଯେଉଁଟାକି ପର୍ ବ୍ୟାଙ୍କ ରଖୁଛନ୍ତି 650, 650ରୁ ଅଧିକ ଆପଣଙ୍କର ସିଭିଲ୍ ସ୍କୋର୍ ଅଛି, ତ ଆପଣଙ୍କୁ କିଛି ବି ଆଉ କରିବା ପାଇଁ ପଡ଼ିବନି। ଆପ୍ଲାଏ କରିଦେବେ, ଜଷ୍ଟ ଗୋଟେ ଭେରିଫିକେସନ୍ ହେବ। ତାପରେ ଯଦି ଆପଣ ଏଇ ଇଲିଜିବିଲ୍ କ୍ରାଇଟେରିଆ ଭିତରେ ଅଛନ୍ତି, ତ ଆପଣ କେଉଁ ବ୍ୟାଙ୍କର ବି କ୍ରେଡ଼ିଟ୍ କାର୍ଡ଼ ଆପଣ ପାଇପାରିବେ। ହଁ, ଯେଉଁଟା ଆପଣ ଆପ୍ଲାଏ କରିଥିବେ। ଏମିତି ନୁହେଁ ଯେ ସବୁ ବ୍ୟାଙ୍କରୁ ଆପଣ ପାଇଯିବେ। ଯେଉଁଟା ଭିଡ଼ିଓ ନେଇ ଆସିବି, ଆପଣ ଯଦି ଷ୍ଟୁଡ଼େଣ୍ଟ ଅଛନ୍ତି, ଆପଣ କେମିତି ଗୋଟେ ଫ୍ରିରେ ଆପ୍ଲାଏ କରିକି ଆପଣ ଆକ୍ସିସ୍ ବ୍ୟାଙ୍କ ଥ୍ରୁରୁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ ଆଉ ସେଇଟା ୟୁଜ୍ କରିପାରିବେ। ତାପରେ ଯିବା ମେରିଟ୍ ଆଉ ଡିମେରିଟ୍। ମେରିଟ୍ କ'ଣ କ'ଣ ରହିଲା? ଫାର୍ଷ୍ଟ ଜିନିଷ, ଆପଣ କ୍ୟାସଲେସ୍ ସବୁକିଛି ଟ୍ରାଞ୍ଜାକ୍ସନ୍ କରିପାରିବେ, ଯେମିତି UPI ଥ୍ରୁରେ ହେଉ କି କାର୍ଡ଼ ପେମେଣ୍ଟ ହେଉ, NEFT ହେଉ, ଯାହା ବି ଆପଣ ଚାହିଁଲେ ବି କରିପାରିବେ। ନେକ୍ସଟ ହେଉଛି ଆପଣ କିଛିଟା କ୍ୟାସବ୍ୟାକ୍ ଆଉ ରିୱାର୍ଡ଼ ମଧ୍ୟ ପାଇପାରିବେ। ଯଦି ଆପଣ କେଉଁ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ତାକୁ ନେଇକି ସେ କାର୍ଡ଼ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ସେଇଟା ପଢ଼ିକି ଆପଣ ଆପ୍ଲାଏ କଲାବେଳେ ଜାଣିପାରିବେ କି କେମିତି କ୍ୟାସବ୍ୟାକ୍ ଅଫର୍ ଆଉ କେମିତି ରିୱାର୍ଡ଼ ପାଇବେ। ନେକ୍ସଟ ହେଉଛି କି ଆପଣ ଫାଇନାନ୍ସିଆଲ୍ ସପୋର୍ଟ କିଛି ସିଏ ଦେବ। ଯଦି ଆପଣଙ୍କ ପାଖରେ ଏମର୍ଜେନ୍ସି କେସ୍ରେ କିଛି ବି ପଇସା ନାହିଁ, ଆପଣ ଗୋଟେ କ୍ରେଡ଼ିଟ୍ କାର୍ଡ଼ ରଖିଛନ୍ତି, ତ କ୍ରେଡ଼ିଟ୍ କାର୍ଡ଼ ହିସାବରେ ଆପଣ କିଛିଟା ସେଥିରୁ ପେମେଣ୍ଟ ବାହାର କରିକି ୟୁଜ୍ କରିପାରିବେ, ଯେଉଁଟାକି ଏମର୍ଜେନ୍ସି କେସ୍ରେ। ଯଦି ଆପଣ ଏଇଟା ଏମର୍ଜେନ୍ସି କେସ୍ ନ କରିକି ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି, ତ ଏଇଟା ଆମେ ଡିମେରିଟ୍ସଟା ପଢ଼ିବା, ଜାଣିବା ଆକ୍ଚୁଆଲି ଡିମେରିଟ୍ସ କ'ଣ ରହୁଛି। ତ ନେକ୍ସଟ ଜିନିଷ ହେଉଛି, ଯଦି ଆମେ ବଡ଼ ଆମାଉଣ୍ଟର ଏଠି କିଛି ଗୋଟେ ବ୍ୟବହାର କରିପାରିଲେ କୌଣସି ଏମର୍ଜେନ୍ସି କେସ୍ରେ, ତ ତାକୁ ସିଙ୍ଗଲ୍ ଟାଇମ୍ ଆପଣ ପେ ନ କରିକି EMIରେ ମଧ୍ୟ କନଭର୍ଟ କରିପାରିବେ। ଲାଷ୍ଟ ରହିଲା ଆଉ ଆପଣଙ୍କର ସିବିଲ୍ ସ୍କୋର୍, ଯଦି ସିବିଲ୍ ସ୍କୋର୍ କମିଯାଇଛି, କେଉଁଠି ବି ଆପଣ ଲୋନ୍ ଆଣିଛନ୍ତି, ଗାଡ଼ି ଲୋନ୍, ହୋମ୍ ଲୋନ୍, କିଛି ବି କାର୍ ଲୋନ୍ କରିଛନ୍ତି, ତ ଏ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କଲା ପରେ ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍, ଯେଉଁଟାକି ସିବିଲ୍ ସ୍କୋର୍ ବଢ଼ିବାର ଚାନ୍ସ ମଧ୍ୟ ଅଛି। ତ ଆଉ ଗୋଟେ ଜିନିଷ କହିବି କି ସିବିଲ୍ ସ୍କୋର୍ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ନିଜ ମୋବାଇଲରେ, ସେ ୱେବସାଇଟ୍କୁ ପଇସା ନ ଦେଇକି ଆପଣ ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି। କ୍ରେଡ଼ିଟ୍ ସ୍କୋର୍ ଆପଣ କେମିତି ଦେଖିପାରିବେ, ବହୁତ କିଛି ଅପସନ୍ ଅଛି, ଯେମିତିକି ଫୋନ୍ପେ ଅଛି, ଗୁଗଲ୍ ପେ ଅଛି, ପେଟିଏମ୍ ଅଛି। ଏଇଥିରେ ଆମେ ବହୁତ ସହଜରେ ଆପଣ ଦେଖିପାରିବେ କି ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ କେତେ ଅଛି କା ସିବିଲ୍ ସ୍କୋର୍ କେତେ ଅଛି। ତ ଯଦି ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କୁ ଏ ବିଷୟରେ ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବି। ତ ନେକ୍ସଟ ଆମେ ଯିବା ଡିମେରିଟ୍ କ'ଣ ରହୁଛି। ତ ସାଙ୍ଗମାନେ, ଏଥିରେ ବହୁତ କିଛି ଡିମେରିଟ୍ ଅଛି। ଯଦି ଆପଣ ଠିକ୍ ଟାଇମ୍ରେ ପେମେଣ୍ଟ କରୁନାହାନ୍ତି, ବହୁତ ଇଣ୍ଟରେଷ୍ଟ ଏଥିରେ ଲାଗିଯାଇପାରିବ, ଯେମିତି 30%ରୁ 40% ଇୟରଲି ଇଣ୍ଟରେଷ୍ଟ ଲାଗିବ। ଆପଣ 10 ଟଙ୍କା ଖର୍ଚ୍ଚ କରିଥିବେ ବା 100 ଟଙ୍କା ଖର୍ଚ୍ଚ କରିଥିବେ, କିନ୍ତୁ ଆପଣ ଇଣ୍ଟରେଷ୍ଟ ଦେଲା ବେଳକୁ ସେଇଟା 200 ଟଙ୍କା, 300 ଟଙ୍କା ହେଇଯାଇଥିବ। ତ ଇଏ ଗୋଟେ ବଡ଼ ଡିମେରିଟ୍ ରହୁଛି। ଆଉ ବି କି ଆପଣଙ୍କର ପେମେଣ୍ଟ ଯେଉଁ ଡେଟ୍ରେ ତିଆରି ହେଉଛି, ସେଇ ଡେଟ୍ ଭିତରେ ହିଁ ଆପଣ ପେମେଣ୍ଟ କରନ୍ତୁ, ନହେଲେ ବହୁତ କିଛି ହଇରାଣ ଆପଣ ପଡ଼ିଯିବେ। ନେକ୍ସଟ ଡିମେରିଟ୍ ହେଉଛି କ'ଣ? ଯଦି ଆପଣ ଏଟାକୁ ଆମର ATM machine ଭିତରେ ପୁରେଇକି ଯଦି କିଛି ପଇସା ଆଣୁଛନ୍ତି, ତ ଇଏ ବହୁତ ବଡ଼ ଆପଣଙ୍କୁ ଝଟକା ଲାଗିବ। କେମିତି ନା ୟାର ଟ୍ରାଞ୍ଜାକ୍ସନ୍ ଯଦି ଏଟିଏମ୍ରେ ୱିଥଡ୍ରଲ୍ କରୁଛନ୍ତି ପଇସା, ବହୁତ ଟ୍ରାଞ୍ଜାକ୍ସନ୍ କମ୍ପାନୀ ନେଇଯାଉଛନ୍ତି, ମାନେ ବ୍ୟାଙ୍କ ଗୁଡ଼ା ନେଇଯାଉଛନ୍ତି। ତ ୟୁଜ୍ କରିବେନି କେବେ ବି ଆପଣ ଏଇଟା ATM machine ଭିତରେ ପୁରେଇକି ପଇସା ବାହାର କରିବା ପାଇଁ। ଆଉ ଗୋଟେ ଡିମେରିଟ୍ସ ରହୁଛି, ଆପଣ ଯଦି ଫ୍ରି କାର୍ଡ଼ ୟୁଜ୍ କରୁଛନ୍ତି ଠିକ୍ ଅଛି, ଯଦି ଫ୍ରି କାର୍ଡ଼ ୟୁଜ୍ କରୁନାହାନ୍ତି, ସେଥିରେ ପର୍ ଇୟର୍ ଗୋଟେ ପେମେଣ୍ଟ ଦେବା ପାଇଁ ପଡ଼ୁଛି, ଯେଉଁଟାକି 500, 1000, 1500, ଏମିତି 2000, 3000 ପର୍ଯ୍ୟନ୍ତ ବି ଅଛି। ତ ଆପଣ ଯେତେବେଳେ କାର୍ଡ଼ ଆପ୍ଲାଏ କରୁଛନ୍ତି, ସେଇ କାର୍ଡ଼ ଭିତରେ କେତେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିବେ, ତାପରେ ହିଁ ଆପଣ ଆଗକୁ ବଢ଼ିବେ, ଆପଣ ଆପ୍ଲାଏ କରିବେ କି ନାହିଁ। ତରଫରୁ ଆପଣଙ୍କୁ ପ୍ରୋ ଟିପ୍ସ ଦେବି କ'ଣ କି ଯଦି ଆପଣ ବ୍ୟବହାର କରୁଛନ୍ତି କ୍ରେଡ଼ିଟ୍ କାର୍ଡ଼, ତ ଆପଣ ମୁଁ କହିବି ଠିକ୍ ଟାଇମ୍ରେ ପେମେଣ୍ଟ ଦିଅନ୍ତୁ ଆଉ ଠିକ୍ରେ ୟୁଜ୍ କରନ୍ତୁ। ଯଦି ଜାଣିନାହାନ୍ତି ୟୁଜ୍ କରିବା, ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଟୋଟାଲ୍ ଡିଟେଲ୍ସ ପଢ଼ନ୍ତୁ, ତାପରେ ଯାଇକି ଆପଣ ୟୁଜ୍ କରିବେ। ଯଦି ଟର୍ମସ୍ ଆଣ୍ଡ କଣ୍ଡିସନ୍ ନ ପଢ଼ିକି ୟୁଜ୍ କରୁଛନ୍ତି, ତ ଆପଣ ସିବିଲ୍ ସ୍କୋର୍ ଡାଉନ୍ ହେବ, ଇଣ୍ଟରେଷ୍ଟ ଅଧିକା ଦେବେ, କ୍ରେଡ଼ିଟ୍ ସ୍କୋର୍ ଯେଉଁଟାକି ସିବିଲ୍ ସ୍କୋର୍ ବହୁତ କମିଯିବାର ସମ୍ଭାବନା ଅଛି। ସେକେଣ୍ଡ ଟାଇମ୍ ଆମେ କେଉଁଠୁ ବି ଆପଣ ଲୋନ୍ ପାଇବେନି, ସେ ଘର ଲୋନ୍ ହେଉ, ଗୋଲ୍ଡ ଲୋନ୍ ହେଉ କି ଆପଣ ବାଇକ୍ ଲୋନ୍, କାର୍ ଲୋନ୍, କେଉଁ ବି ଲୋନ୍, ପର୍ସନାଲ୍ ଲୋନ୍, କିଛି ବି ଲୋନ୍ ଆପଣଙ୍କୁ ମିଳିବନି। ତ ଯଦି ଗୋଟେ କ୍ରେଡ଼ିଟ୍ କାର୍ଡ଼ ଆପଣ ବ୍ୟବହାର କରୁଛନ୍ତି, ତ ଠିକ୍ ଟାଇମ୍ରେ ପେମେଣ୍ଟ ଦିଅନ୍ତୁ। ଆଉ ଗୋଟେ ଜିନିଷ ଜାଣିଥାନ୍ତୁ କି ପେମେଣ୍ଟ ଦେଲାବେଳେ ଗୋଟେ ଫୁଲ୍ ପେମେଣ୍ଟ ଅଛି, ଆଉ ଗୋଟେ ଅଛି ମିନିମମ୍ ପେମେଣ୍ଟ, ମାନେ ମିନିମମ୍ ଡ୍ୟୁ। ଆପଣ କେବେ ବି ମିନିମମ୍ ଡ୍ୟୁ କେବେ ବି ଦେବେନି। ମିନିମମ୍ ଡ୍ୟୁ ଯଦି ଆପଣ ଦେଉଛନ୍ତି, ତ ସେ ବି ଇଣ୍ଟରେଷ୍ଟରେ କାଉଣ୍ଟିଂ ହେବ। ଯେଉଁଟା ରେଷ୍ଟ ଆମାଉଣ୍ଟ ରହିବ, ତାର ଇଣ୍ଟରେଷ୍ଟ ରେଟ୍ ହିଁ ଆପଣ ଦେବେ। ତ ମୁଁ କହିବି, ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ତ ଆପଣ ଡେଟ୍ ପୂର୍ବରୁ ଆପଣ ପଇସାଟା ଡିପୋଜିଟ୍ କରନ୍ତୁ, ଯେଉଁଟାକି ଆପଣ ୱିଦାଉଟ୍ ଏନି ଇଣ୍ଟରେଷ୍ଟରେ ସବୁକିଛି ସୁବିଧା ପାଇପାରୁଛନ୍ତି। ତ ଇଏ ରହିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ୟା ପରେ ଗୋଟେ ନେଇ ଆସିବି ଆପଣ କେମିତି ଆପ୍ଲାଏ କରିବେ। ଚ୍ୟାନେଲ୍ ସାଥିରେ ଯୋଡ଼ି ହେଇକି ରୁହନ୍ତୁ। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରନ୍ତୁ, ନାଇଁ ତ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରନ୍ତୁ, ଆପଣଙ୍କୁ ରିପ୍ଲାଏ ମେସେଜ୍ ମିଳିଯିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଜୟ ଗୁରୁ।